ସମସ୍ତେ ଚାହାନ୍ତି କିଛି ଚାକିରି କରିବା ପାଇଁ, କିଛି ବିଜିନେସ୍ କରିବା ପାଇଁ। ସମସ୍ତଙ୍କ ପକ୍ଷରେ ଚାକିରି କି ବିଜିନେସ୍ କରିବା ସମ୍ଭବ ହୋଇନଥାଏ, କାରଣ ଅର୍ଥ ବାଧକ ସାଜିଥାଏ। ଦର୍ଶକ ବନ୍ଧୁ, ଆଜିକାଲି ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। କିନ୍ତୁ ଏମିତି ଜଣେ ଯୁବକ ଅଛନ୍ତି, ଯିଏ ସବୁ ବେକାର ସମସ୍ୟାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବା ପାଇଁ, ଆପଣମାନଙ୍କ ପାଖରେ ଗୋଟିଏ ସୁବର୍ଣ୍ଣ ସୁଯୋଗ ଅଛି। ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ବିଜନେସ୍ କରିବେ, ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବେ, ସବୁ ଆଶା ସବୁ ଆକାଂକ୍ଷା ଆପଣଙ୍କର ସଫଳ ଏବଂ ସାଫଲ୍ୟମଣ୍ଡିତ ହେବ। କମ୍ ଟଙ୍କାରେ ବିଜନେସ୍ କରିବେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ସମାଜରେ ସୋସିଆଲ ଷ୍ଟାଟସ୍ ମେଣ୍ଟେନ୍ କରିବେ ଏବଂ ଚାହୁଁଥିବା ସବୁ ସ୍ୱପ୍ନ ଆପଣଙ୍କର ସାକାର ହେବ। ଯଦି ଆପଣ ଗୋଟେ କମ୍ ଟଙ୍କା ବିନିମୟରେ ଭଲ ବିଜନେସ୍ ଚାହୁଁଛନ୍ତି, ଆପଣଙ୍କ ଆଶାରେ ଫୁଲ୍ ଷ୍ଟପ୍ ନୁହେଁ, ବିସ୍ମୟ ସୂଚକ ଚିହ୍ନ ଲଗାନ୍ତୁ, କାରଣ ଆଜି ଆମେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବୁ। ଏମିତି ଗୋଟେ ଜାଗାରେ ଅଛୁ। ଆସନ୍ତୁ ଆମେ ସ୍ୱାଗତ କରିବା ଯେ ଆମ ପାଖରେ ଅଛନ୍ତି ମିଶନ ବଜାର, ଯିଏକି ସମସ୍ତଙ୍କୁ ରୋଜଗାରକ୍ଷମ କରାଉଥିବା ସେଇ ଯୁବକ, ଯିଏକି ଅଣ୍ଟା ଭିଡ଼ିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା ଆଜିକାଲି ବେକାର ସମସ୍ୟା, ଯାହା ପାଇଁ ଇକୋନୋମି ଡାଉନ୍ ହେଉଛି। ଆପଣ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଲୋକଙ୍କୁ ଇନକମ୍ର ଗୋଟେ ବାଟ ଦେଉଛନ୍ତି। କ'ଣ ବାସ୍ତବିକ ସେ ଇନକମ୍?
ଦେଖନ୍ତୁ, ଯେଉଁମାନେ ଆମେ ମେସିନାରୀ ବିକ୍ରି କରୁଛୁ, ଯେମିତି FMCG machinery ଭିତରେ ହେଉଛି ଅଗରବତୀ, ପେପର ପ୍ଲେଟ୍, ଆନିମଲ୍ ଫିଡ୍, ରୁଟି ମେକିଂ ମେସିନ୍। ବେସିକାଲି ଅଗରବତୀ, ଆନିମଲ୍ ଫିଡ୍ ଆଉ ପେପର ପ୍ଲେଟ୍ ମେସିନ୍ ଉପରେ ଆମେ ମାର୍କେଟିଂ ଫ୍ୟାସିଲିଟି ଦେଉଛୁ। ଯେଉଁମାନେ ଲୋକ ମେସିନ୍ ନେଇଯାଉଥିଲେ, ଆଗରୁ ହଇରାଣ ହେଉଥିଲେ, ଯେଉଁ ଫିନିଶ୍ ପ୍ରଡ଼କ୍ଟ କରିଦେଉଥିଲେ, ତାକୁ ମାର୍କେଟରେ ସେଲ୍ କରିପାରୁନଥିଲେ, ସେଲିଂରେ ଅସୁବିଧା ହେଉଥିଲା, ମାର୍କେଟିଂରେ ଅସୁବିଧା ହେଉଥିଲା, ସେସବୁ ପ୍ରୋବ୍ଲେମ୍ ଆଉ ଲୋକମାନେ ଅବିକା ଫେସ୍ କରିପାରିବେନି। କାହିଁକିନା ଯାହା ବି ଫିନିଶ୍ ପ୍ରଡ଼କ୍ଟ କରିବେ, ତାର ମାର୍କେଟିଂ ଆମେ ନେଇଯାଉଛୁ, ମାର୍କେଟିଂ ବି କରେଇ ଦେଉଛୁ ଆଉ ତାପରେ ତାଙ୍କୁ ବହୁତ ବେଟର୍ ବେନିଫିଟେଡ଼ ଆମେ କରୁଛୁ।
ଓକେ, ଲୋକ ଗୋଟେ ଭ୍ରମ ଇଲୁଜନ୍ ଭିତରେ ଥାଆନ୍ତି। ସେମାନଙ୍କ ମନରେ ହଜାର ଦ୍ୱନ୍ଦ୍ୱ ଉଙ୍କି ମାରେ। ଆମେ ମେସିନ୍ ନେବୁ, ମେସିନ୍ ଭଲ କି ରନିଂ ହେବ କି ନାହିଁ, ଆଉଟପୁଟ୍ ବାହାରିବ କି ନାହିଁ, ର ମେଟେରିଆଲ୍ସ କେଉଁଠୁ ଆଣିବୁ ଏବଂ ଫିନିକ୍ସ ପ୍ରଡ଼କ୍ଟ ବିକିବୁ କେଉଁଠି? ଗୋଟେ ଭ୍ରମ ଇଲୁଜନ୍ ଭିତରେ ସେମାନେ ଥାଆନ୍ତି। ତାଙ୍କ ଇଲୁଜନ୍କୁ ଆପଣ ଦୂର କରିବା ପାଇଁ କ'ଣ କେମିତି ଷ୍ଟେପ୍ ନେଇଛନ୍ତି?
ଆମେ ତ ପ୍ରଥମେ ଯେହେତୁ ଓଡ଼ିଶାରେ ଆମେ ବିଜନେସ୍ କରୁଛୁ, ଅଲ୍ ଓଭର୍ ଓଡ଼ିଶା ଭିତରେ ଆମର ମେସିନାରୀ ସେଲ୍ କରୁଛୁ, ସବୁ ଡିଷ୍ଟ୍ରିକ୍ଟକି ସେଲ୍ କରୁଛୁ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମେ ରଖିଛୁ ଆମର ଟେକ୍ନିକାଲି ଟିମ୍, ଆମର ନିଜର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଅଛି। ଲୋକମାନେ ମେସିନ୍ ନେଇଯିବାଟା ସାର୍ ବଡ଼ କଥା ନୁହେଁ, ମେସିନ୍ ନେଇକି ମେସିନ୍ଟାକୁ ଭଲସେ ଠିକ୍ସେ ରେଗୁଲେଟ୍ କରିକି ଚଲେଇବାଟା ହେଉଛି ବଡ଼ କଥା। ସେଥିପାଇଁ ଆମେ ଲୋକମାନଙ୍କୁ ପ୍ରପର୍ ସର୍ଭିସ୍ ଆଉ ପ୍ରପର୍ ଟ୍ରେନିଂ ବି ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଲୋକମାନେ ମେସିନ୍ ଚଲେଇକି ବହୁତ ଭଲ ବେନିଫିଟେଡ଼ ବି ହେଇପାରିବେ।
ଆଜ୍ଞା, ସର୍ଭିସ୍ ଯଦି ବାଇଚାନ୍ସ ମେସିନାରୀ ଜିନିଷ ଖରାପ ହେଲା, ଆପଣଙ୍କର ସର୍ଭିସ୍ ସିଷ୍ଟମ୍ କେଉଁଠି କେଉଁଠି ସବୁ ରହୁଛି?
ମେସିନାରୀ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ମେସିନ୍ ନିଅନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଆମର ଟେକ୍ନିକାଲ ଟିମ୍ ଅଛନ୍ତି। ଆପଣ ଫୋନ୍ କରିବେ, ଆମେ ୱିଦିନ୍ 24 ଆୱାର ଭିତରେ ଆମେ ଆପଣଙ୍କର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବୁ।
ଆଜ୍ଞା, ସପୋଜ ମୁଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି। ମୁଁ ଗୋଟେ ମଧ୍ୟମ ଶ୍ରେଣୀର ଫ୍ୟାମିଲିରୁ ବିଲଙ୍ଗସ୍ କରେ। ମୋ ପାଖରେ ଏତେ ପଇସା ନାହିଁ। ମୁଁ ଯାହା ବି ଲୋନ୍ କରି ଯେଉଁ ପଇସା ଆଣିଛି, ମୁଁ ଯଦି ଆପଣଙ୍କ ବିଜନେସ୍ କଲି, ଆପଣଙ୍କ ମେସିନ୍ ନେଲି, ବିଜନେସ୍ ଆରମ୍ଭ କଲି, ପାଖାପାଖି ମାସକୁ ହାରାହାରି ମୁଁ କେତେ ଟଙ୍କା ଇନକମ୍ କରିପାରିବି ବୋଲି ମୁଁ ଗୋଟେ ଧାର୍ଯ୍ୟ ରଖିବି?
ଦେଖନ୍ତୁ, ବହୁତ ମିନିମମ୍ ଆମାଉଣ୍ଟ ଯଦି ମୁଁ କହିବି, ଆପଣ ବିଜନେସ୍ କରୁଛନ୍ତି, ମିନିମମ୍ 25,000 କି 30,000 ମିନିମମ୍ ଆପଣ ପ୍ରତି ମାସରେ ବେନିଫିଟେଡ଼ ହେଇପାରିବେ।
ଆଜ୍ଞା, ସମସ୍ତ ବର୍ଗର ଲୋକ, କାରଣ ଆଜିକାଲି ଆପଣ ଜାଣୁଛନ୍ତି ଗୋଟେ ମେସିନ୍ ଲୋକ ମନରେ ଧାରଣା ଥାଏ, ମୁଁ ଗୋଟେ ମହିଳା, ମୁଁ ଗୋଟେ ପୁରୁଷ, ମୁଁ ଗୋଟେ ଛୋଟ ପିଲା, ମୁଁ ଗୋଟେ ବୃଦ୍ଧ ବୃଦ୍ଧା, ସବୁ ବର୍ଗର ଲୋକ ଏ ମେସିନ୍କୁ ଅପରେଟ୍ କରିପାରିବେ କି?
100% ସବୁ ବର୍ଗର ଲୋକ ଆକୁ ଅପରେଟ୍ କରିପାରିବେ ଆଉ ମହିଳାମାନେ ବହୁତ ବଢ଼ିଆ ଅପରେଟ୍ କରିପାରିବେ ଆକୁ।
ବଢ଼ିଆ ଅପରେଟ୍ କରିପାରିବେ। ଓକେ, କିଛି ଲୋକ ଆମ୍ବ କୁହନ୍ତି, ଆମ୍ବଡ଼ା ଦିଅନ୍ତି। ମେସିନ୍ ନିଅ, କୋଟିପତି ହେବ, ଲକ୍ଷପତି ହେବ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବ, ମାନେ ମାସକୁ ଲକ୍ଷେ, 5 ଲକ୍ଷ, 10 ଲକ୍ଷ କୁହନ୍ତି, କିନ୍ତୁ ଆମ୍ବଡ଼ା ଦିଅନ୍ତି। କିନ୍ତୁ ବାସ୍ତବିକ ଆପଣ ଆମ୍ବ କହି ଆମ୍ବ ଦେବେ ନା ଆମ୍ବଡ଼ା ଦେବେ?
ନାଇଁ, ବାସ୍ତବିକ ଆମେ ଆମ୍ବ କହିକି ହିଁ ଭଲ ଆମ୍ବ ଦେବୁ।
ବଢ଼ିଆ ଆମ୍ବ।
ଆମ୍ବଡ଼ା ଦେବୁନୁ।
ଆଚ୍ଛା, ଆପଣଙ୍କ ଯେଉଁ ଟାର୍ଗେଟ୍ ନେଇଛନ୍ତି ଯେ ଓଡ଼ିଶାରୁ ବେକାରୀ ସମସ୍ୟା ଦୂର କରିବେ, your first aim to reduce poverty in our society. Nowadays poverty is running, ଯେମିତି ବେଗରେ ଯାଉଛି, ଗୋଟେ high speed, like a pandemic ଭଳି ଯେଉଁ ପଭର୍ଟି ଯାଉଛି, ଆପଣ ଯେଉଁ ଟାର୍ଗେଟ୍ ନେଇଛନ୍ତି ପଭର୍ଟିକୁ ଦୂର କରିବା ପାଇଁ, ଆପଣ ଭାବୁଛନ୍ତି ପଭର୍ଟିକୁ ଦୂର କରିଦେବେ?
ନିଶ୍ଚିନ୍ତ, ମୁଁ ତ ଭାବୁଛି ମୋ ସାଇଟ୍ରୁ ମୁଁ 100ରୁ 100% ଏଫର୍ଟ ଦେଉଛି ପଭର୍ଟିକି ଦୂର କରିବା ପାଇଁ।
ଆଚ୍ଛା, ଯେଉଁମାନେ ଦୂର ଦୂରାନ୍ତରୁ ଦେଖୁଛନ୍ତି, ମେସିନ୍ ନେବା ପାଇଁ ଚାହିଁବେ, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ବି ମେସିନ୍ ଆମଠୁ ନେବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣ ଭୁବନେଶ୍ୱର ହଂସପାଳ ଆସିଯାଆନ୍ତୁ। ହଂସପାଳ ଆସିକି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ ଆଉ ମେସିନ୍ ବି ଆମଠୁ ନିଅନ୍ତୁ। ଆଉ ବହୁତ ଭଲ କଥା ହେଉଛି, ଆପଣମାନଙ୍କ ପାଇଁ ଆମେ ଦଶହରାରୁ ଅପ୍ ଟୁ ଦିୱାଲି ଯାଏଁ ଅଫର୍ ରଖିଛୁ। ଯେଉଁ ମେସିନାରୀ ଆମର ଲୋକ ଆମଠୁ ଯେଉଁମାନେ ମେସିନାରୀ ନେଉଛନ୍ତି, ତାଙ୍କ ପାଇଁ ଅଛି LED TV, Android phone, ନହେଲେ ଫ୍ରିଜ୍, ତାଙ୍କ ଚଏସ୍। ତିନିଟା ଅଫର୍ ଅଛି, ତାଙ୍କ ଚଏସ୍ରୁ ସେମାନେ ଚାହିଁବେ ଯେଉଁଟା ବି ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଏ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆପଣ ଆଭେଲ୍ କରନ୍ତୁ, ମେସିନ୍ ନିଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, ଇନକମ୍ କରନ୍ତୁ ଏବଂ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରି ବଡ଼ ସୁବିଧା ଗୋଟିଏ, ଆପଣ LED TV ଏବଂ ବଡ଼ ବଡ଼ ସରପ୍ରାଇଜ୍ ପାଇବାର ଗୋଟେ ମୌକା ହାତଛଡ଼ା କରନ୍ତୁ ନାହିଁ। ମେସିନ୍ ନେବେ, ଇନକମ୍ କରିବେ, ଟିଭି ଜିତିବେ, LED TV ପୁଣି, ଏବଂ ତା ସହିତ ଆପଣଙ୍କୁ ଇନକମ୍ର ଗୋଟେ ବଡ଼ ବାଟ ଦେବ। ଏ ସୁଯୋଗ ବହୁତ କମ୍ ଦିନ, କେବଳ ଦିୱାଲୀ ଏବଂ ଦଶହରା ପାଇଁ। ସୁଯୋଗର ସଦୁପଯୋଗ କରନ୍ତୁ। This is a golden opportunity. You should have to avail this opportunity. Avail କରନ୍ତୁ, ମୌକା ଉଠାନ୍ତୁ, ଫାଇଦା ନିଅନ୍ତୁ, ଦଶହରା ବଜାରରେ ଧୁମ୍ ମଚାନ୍ତୁ ଏବଂ ମେସିନ୍ ନେଇ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ। ସବୁ ଆଶା ଆକାଂକ୍ଷାକୁ ସଫଳ ଏବଂ ସାଫଲ୍ୟମଣ୍ଡିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।